ପ୍ରଶ୍ନପତ୍ର ଲିକ୍ ହେବା ଘଟଣାଟି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହା କେବଳ ପରୀକ୍ଷା ପ୍ରଣାଳୀ ନୁହେଁ, ଛାତ୍ରଛାତ୍ରୀଙ୍କ ମନୋବଳ, ନୈତିକତା ଓ କ୍ୟାରିୟରକୁ ମଧ୍ୟ କ୍ଷତିଗ୍ରସ୍ତ କରେ। ଛାତ୍ରଛାତ୍ରୀମାନେ ବର୍ଷସାରା କଠିନ ପରିଶ୍ରମ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ପରୀକ୍ଷା ପୂର୍ବରୁ ବା ପରେ ପ୍ରଶ୍ନପତ୍ର ଲିକ୍ ଖବର ଶୁଣିବା ମାତ୍ରେ ସେମାନଙ୍କ ମଧ୍ୟରେ ନିରାଶ ଦେଖାଦିଏ, ଯାହା ସେମାନଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗିଦିଏ ଏବଂ ମାନସିକ ସ୍ତରରେ ସେମାନଙ୍କ ମନୋବଳକୁ ଦୁର୍ବଳ କରିଦିଏ। ପ୍ରଶ୍ନପତ୍ର ଲିକ୍ ମାମଲା ସାରା ଦେଶ ସହ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି, ଯାହା ଯୋଗୁଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ମେ 3 ତାରିଖରେ ହୋଇଥିବା ପରୀକ୍ଷାକୁ ବାତିଲ କରିବାକୁ ବାଧ୍ୟ ହୋଇଛି ଏନ୍ଟିଏ। ଏହି ନିଷ୍ପତ୍ତି ଯୋଗୁଁ ଦେଶର ପ୍ରାୟ 22.79 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ଗଭୀର ମାନସିକ ଚାପ, ଅବସାଦ ଓ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛନ୍ତି। ଏହା ପୂର୍ବରୁ ମଧ୍ୟ 2024 ମସିହା ଜୁନରେ ନିଟ୍ ୟୁଜି ଓ ୟୁଜିସି ନେଟ୍ ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଥିଲା। ପରୀକ୍ଷା ହେବାର ମାତ୍ର ଗୋଟିଏ ଦିନ ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପରୀକ୍ଷାକୁ ବାତିଲ କରିଥିଲା। ପ୍ରଶ୍ନପତ୍ର ଲିକ୍ ହେବା ଦ୍ୱାରା କେବଳ ପରୀକ୍ଷା ପ୍ରକ୍ରିୟା ବାଧାପ୍ରାପ୍ତ ହେଉନାହିଁ, ବରଂ ଏହା ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଓ ପରିଶ୍ରମ ଉପରେ ଏକ ବଡ଼ ଆଘାତ। ନିଟ୍ ଏବଂ ନେଟ୍ ଭଳି ଜାତୀୟ ସ୍ତରର ପରୀକ୍ଷାରେ ଅନିୟମିତତା ସମାଜରେ ଅସନ୍ତୋଷ ସୃଷ୍ଟି କରୁଛି। ଏହାର ସମାଧାନ ପାଇଁ ସରକାର ଆଣିଥିବା ନୂଆ ଆଣ୍ଟି ପେପର ଲିକ୍ ଆଇନ ଏବଂ ବୈଷୟିକ ସଂସ୍କାର ଅତ୍ୟନ୍ତ ଜରୁରୀ, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଉପରେ ପିଲାଙ୍କର ଭରସା ଫେରିଆସିବ। ସଂଘର୍ଷ ଏବଂ ଆହ୍ୱାନ ସତ୍ତ୍ୱେ ନୈତିକତା ଏବଂ କଠିନ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର। ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟିଗୁଡ଼ିକୁ ସୁଧାରିବା ସହ ନିଜର ଦକ୍ଷତା ବୃଦ୍ଧି କରିବା ଆଜିର ସମୟର ଆବଶ୍ୟକତା। Bureau report, ଫୋକସ_ପ୍ଲସ।